ନମସ୍କାର, ମୁଁ ଇପ୍ସିତା। ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ବାତ୍ୟା ୟାସ୍କୁ ନେଇ ରାଜନଗର ପ୍ରଶାସନ ଠାରୁ ଆରମ୍ଭ କରି ତାଳଚୁଆ ଆଇଆଇସି 24 ଘଣ୍ଟିଆ ସଜାଗ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅନ୍ତର୍ଗତ ତାଳଚୁଆ, ସାତଭାୟା, ପେଣ୍ଠ ଭଳି ରାଜନଗରର ବିଭିନ୍ନ ଅଞ୍ଚଳରେ ବାତ୍ୟାର ଭୟ ଆତଙ୍କ ଦେଖାଦେଇଥାଏ। ସେହିପରି ଆଜି ପେଣ୍ଠ ସମୁଦ୍ରରେ ଦେଖିବାକୁ ମିଳିଛି, ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗୁଛି। ଡାଙ୍ଗମାଳଠାରୁ ତାଳଚୁଆ ଜେଟି ପର୍ଯ୍ୟନ୍ତ ବର୍ଷାରେ ମାତ୍ରା ବଢ଼ିବା ସହିତ ପବନର ବେଗ ବଢ଼ିବାରେ ଲାଗୁଛି। ଏହି ପରିପ୍ରେକ୍ଷୀରେ ପ୍ରଶାସନ ତରଫରୁ କଚା ଘରେ ରହୁଥିବା ଓ ତଳ ଅଞ୍ଚଳର ଲୋକମାନଙ୍କୁ ଆଣି ଉଚ୍ଚ ସ୍ଥାନ ବା ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ତାଳଚୁଆ ସାମୁଦ୍ରିକ ଥାନା ଅଧୀନରେ 45ଟି ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲମାନଙ୍କରେ ରଖାଯାଇ ସେମାନଙ୍କର ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ନେଇ ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ଶ୍ରୀକାନ୍ତ କୁମାର ବାରିକ କହିଛନ୍ତି। କେନ୍ଦ୍ରାପଡ଼ାରୁ ବିଭୁପ୍ରସାଦ ମହାନ୍ତି, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।
ୟୁଏସ୍ ବାତ୍ୟା ବର୍ତ୍ତମାନ ଆପଣ ଦେଖୁଛନ୍ତି, ୟୁଏସ୍ ବାତ୍ୟାର ପ୍ରକୋପ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆକାଶ ବର୍ତ୍ତମାନ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ, ବର୍ଷା ବି ଆରମ୍ଭ ହେଇଯାଇଛି, ପବନ ଟିକେ ଟିକେ ଧୀରେ ଧୀରେ ଲାଗୁଛି। ତ ବର୍ତ୍ତମାନ ତାର ଯେଉଁ ତାଣ୍ଡବ କାଲି ଏବେ ଧୀରେ ଧୀରେ ଜଣାପଡ଼ିବ ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରିବ। ସେହିପରି ଯେତେ ଲୋ ଲେଇଂ ଲ୍ୟାଣ୍ଡରେ ଯେଉଁମାନେ ଲୋକ ରହୁଛନ୍ତି, ତ ସେମାନଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ତାଙ୍କୁ ଆଲର୍ଟ କରିଦିଆଯାଇଛି। କୌଣସି ମତ୍ସ୍ୟଜୀବୀମାନେ ବାହାରକୁ ନ ଯିବା ପାଇଁ ସେଥିପାଇଁ ମଧ୍ୟ ଆଲର୍ଟ କରିଦିଆଯାଇଛି। ସମୁଦ୍ରକୁ ନ ଯିବେ, ମାଛ ଧରିବେନି। ଯେଉଁମାନେ ରହୁଛନ୍ତି କଚା ଘରେ, ସେମାନଙ୍କୁ ମଧ୍ୟ ଆମେ ଆଲର୍ଟ କରିଦେଇଛୁ, କେମିତିକି ସେମାନେ ବାତ୍ୟା ପାଖାପାଖି 45ଟା ବାତ୍ୟା ଆଶ୍ରୟସ୍ଥଳ ଆମ ତାଳଚୁଆ ଥାନା ଏରିଆ ଅଞ୍ଚଳରେ ଆଇଡେଣ୍ଟିଫାଇ କରାହେଇଛି। ସେମାନଙ୍କ ପାଇଁ ରହିବାର ବ୍ୟବସ୍ଥା ହେଇଛି। ରହିଲେ ତାଙ୍କୁ ମାସ୍କ, ସାନିଟାଇଜର, ତା ସହିତ ଚୁଡ଼ା ଆଉ ତାଙ୍କର ଡ୍ରାଏ ଫ୍ରୁଟ୍ସ ମଧ୍ୟ ବ୍ୟବସ୍ଥା କରାହେଇଛି। ତ ମୋଟାମୋଟି ଭାବରେ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଯେ ଲୋକମାନଙ୍କୁ ଇଭାକୁଏସନ୍ କରିବା ଏବଂ ଥଇଥାନ କରିବା ଏବଂ ଥଇଥାନ ପରେ, ବାତ୍ୟା ପରେ ସେମାନଙ୍କୁ ପୁଣି ତାଙ୍କ ଘର ପାଖରେ ପହଞ୍ଚାଇବା। ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।